ଆଜି ଓଡ଼ିଶା ଜନତା କଂଗ୍ରେସ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ଲୋକାର୍ପିତ କରାଯାଇଛି ନୂଆ ଦଳ। ଆମେ ଯାହା କହିଲୁ ମଞ୍ଚରେ ଠିଆ ହେଇକି, ଦଳର ଯେଉଁ ଆଭିମୁଖ୍ୟ ଅଛି ତା ଉପରେ ଅକ୍ଷରେ ଅକ୍ଷରେ ପାଳନ କରାଯିବ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ କାର୍ଯ୍ୟକ୍ରମ ନିଆଯିବ। ସାଧାରଣ ଲୋକ ବିଗତ ଦିନରେ କଂଗ୍ରେସକୁ ପାଞ୍ଚ ପାଞ୍ଚ ଥର ପ୍ରତ୍ୟାଖ୍ୟାନ କରିଛନ୍ତି। 6ଟି ନିର୍ବାଚନରେ କଂଗ୍ରେସ ପରାଜୟ ହୋଇଛି। ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତା କହି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ। ଗତ ସରକାର ଯେଉଁଥିପାଇଁ ବିଦା ହେଲେ, ବର୍ତ୍ତମାନର ସରକାର ସେଇ ଦିଗରେ କାମ କରୁଛି। ତେଣୁ ଓଡ଼ିଶା ଜନତା କଂଗ୍ରେସ ସରକାରଙ୍କୁ ଆଗାମୀ ଦିନରେ ଆଇନା ଦେଖାଇବା କାମ କରିବ, ଲୋକଙ୍କ ସ୍ୱର ହେଇକି, ଓଡ଼ିଆ ଲୋକଙ୍କ ସ୍ୱର ହେଇକି କାର୍ଯ୍ୟକ୍ରମ କରିବ ଏବଂ କୃଷି କ୍ଷେତ୍ରରେ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଶିକ୍ଷା ସ୍ୱାସ୍ଥ୍ୟ ପାଇଁ, ମଦକୁ ବନ୍ଦ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ନେଇଛୁ, ନେବୁ ଆଗାମୀ ଦିନରେ ଏବଂ ରାଜନୈତିକ ପ୍ଲାଟଫର୍ମରେ ବିଭିନ୍ନ କାର୍ଯ୍ୟ କରାଯିବ।
ଆଗାମୀ ନିର୍ବାଚନରେ ବଡ଼ ଚ୍ୟାଲେଞ୍ଜ ରହିବ ଦଳ ପାଇଁ।
ନିଶ୍ଚିତ ରୂପେ ଦଳ ବର୍ତ୍ତମାନ ଆରମ୍ଭ ହେଇଛି। ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଦୃଢ଼ ଭାବରେ ଦଳ ଠିଆ ହେବ। ତା ଅନୁମାନ କରି ହେଉଛି ଆଜି ଯେପରି ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର ଶୁଭେଚ୍ଛୁମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଆମକୁ ସାହସ ଦେଇଛନ୍ତି। ଆମେ ମଧ୍ୟ ଅଦମ୍ୟ ସାହସ ସହିତ ନୂଆ ପିଢ଼ିର ଲୋକଙ୍କୁ ନେଇକି ଆଗାମୀ ଦିନରେ ଓଡ଼ିଶା ଗଢ଼ିବା ପାଇଁ ବଦ୍ଧପରିକର।